ପ୍ରିୟ ପରମ ମମ।
ପରମରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅରବିନ୍ଦ ଦାଦାଙ୍କ ପାଦପଦ୍ମରେ ମୋର ଶତକୋଟି ପ୍ରଣାମ ଓ ପ୍ରାର୍ଥନା ନିବେଦନ। ଚାନ୍ଦୋଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆୟୋଜିତ ଆଜିର ଏହି ସତ୍ସଙ୍ଗର ପୁରୋଧା ଆୟୋଜକ ପୂଜ୍ୟ ପରିଚାଳକ ପରମ ଶ୍ରଦ୍ଧେୟ ଦେବେନ୍ଦ୍ର ଭାଇ, ଯାହା ମନେ ପଡ଼େ ଶ୍ରଦ୍ଧେୟ ଭବାନୀ ଶଙ୍କର ଦାଙ୍କ ସେ କଥା ଯେ ପରମ ଶ୍ରଦ୍ଧେୟ ଦେବେନ୍ଦ୍ର ଦା ବହୁତ ଦେବପ୍ରତିମ ଋତ୍ୱିକଙ୍କୁ ନେଇ ଏଠି ସମାଗମ କରନ୍ତି। ଆମ ପରି ମନୁଷ୍ୟଙ୍କର ଅସ୍ଥି ବୁଦ୍ଧି କେମିତି ରକ୍ଷା ହେବ ତାହାର ଯେ ଅଦମ୍ୟ ପ୍ରଚେଷ୍ଟା କରନ୍ତି। ଆଉ ପୂଜ୍ୟ ପରମ ଶ୍ରଦ୍ଧେୟ ସଞ୍ଜୀବ ଦା ତାଙ୍କର ସେଇ ଅମୃତମୟ ସୁଧାଧାରା କରି ଆମମାନଙ୍କୁ ଯୋଉ ଉତ୍ସାହିତ କରନ୍ତି, ଆମେ ତାଙ୍କ ପାଖରେ ଚିରଋଣୀ। ଉପସ୍ଥିତ ଠାକୁରଙ୍କର ଅନେକ ବରେଣ୍ୟ ଋତ୍ୱିକ ବୃନ୍ଦ ଅଛନ୍ତି, ସମ୍ମାନୀୟ କର୍ମୀ ସମୂହ, ମୋର ସମସ୍ତ ଗୁରୁଜନ, ମାନ୍ୟଗଣ୍ୟ ବ୍ୟକ୍ତି ତଥା ଓଡ଼ିଶା ରାଜ୍ୟର ତଥା ବାହାରୁ ସବୁ ପ୍ରାନ୍ତରୁ ଯୁକ୍ତ ହୋଇଥିବା ମୋର ପ୍ରାଣର ଗୁରୁଭ୍ରାତା, କରୁଣାମୟୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାଧାନନ୍ଦିତ ଜୟଗୁରୁ ଓ ଯଥାଯଥ ପ୍ରଣାମ ନିବେଦନ। ଏଇ ଅନଲାଇନ ସତ୍ସଙ୍ଗରେ ଯେଉଁମାନେ ଯୁକ୍ତ ହେଇଛନ୍ତି ସମସ୍ତଙ୍କର ହାର୍ଦ୍ଦିକ ମଙ୍ଗଳ କାମନା ନିମନ୍ତେ ପରମ ପିତାଙ୍କ ଚରଣରେ ମୋର ପ୍ରାର୍ଥନା ତଥା ଯେଉଁମାନେ ଭୋଗ ପ୍ରଦାନ କରିଛନ୍ତି ତାଙ୍କ ଉଦ୍ଦେଶ୍ୟ ସାଫଲ୍ୟ ହେଉ, ଏହା ହିଁ ମୋର ଏକାନ୍ତ କାମନା। ତେବେ ଆଜି ଯାହା ସଦୟ ଦେବେନ୍ଦ୍ର ଭାଇ ଯାହା କହିଲେ, ଆଜି ଉପସ୍ଥିତ ଯେଉଁମାନେ ଭଜନ କୀର୍ତ୍ତନ ଧ୍ୱନି ଦେଇଛନ୍ତି ଗୁରୁ ଭାଇ ମା ମାନେ ଖୁବ ଉଚ୍ଚ କୋଟିର ପରିବେଷଣ କରିଛନ୍ତି, ଗୋଟେ ଖୁବ ଅମୃତମୟ ପରିବେଶ ସୃଷ୍ଟି କରିଛନ୍ତି। ତାଙ୍କ ଭିତରେ ହରିପ୍ରସନ୍ନ ଭାଇ, ମହେଶ୍ୱର ମା, ଦୀପାଲି ମା, ରଘୁନାଥ ଭାଇ, ପରବର୍ତ୍ତୀ ସମୟରେ ରୂପସୁନ୍ଦର ଭାଇ ଏବଂ ଗୌରୀ ସମାପନୀ ପ୍ରଦାନ କରିବେ, ନିଖିଲ ଭାଇ ଧ୍ୱନି ଦେବେ ତଥା ଦେବେନ୍ଦ୍ର ଭାଇଙ୍କ ସୁପୁତ୍ର ଦୀପାନ ଭାଇ ଇଞ୍ଜିନିୟର ଶଙ୍ଖ ଧ୍ୱନି ଆରମ୍ଭରେ ଦେଲେ। ସମସ୍ତେ ଆମମାନଙ୍କୁ ପରମ ପିତାଙ୍କ ସେ ପଞ୍ଚମ ପୁରୁଷ ପୂଜ୍ୟପାଦ ଅରବିନ୍ଦ ଦାଦାଙ୍କର ମାର୍ଗଦର୍ଶନରେ 1975 ପରଠାରୁ ସମସ୍ତ ଦୀକ୍ଷାର୍ଥୀଙ୍କର ଯୋଉ ପରମାନେଣ୍ଟ ଆଡ୍ରେସ୍, ସ୍ଥାୟୀ ଆଡ୍ରେସକୁ ଠିକ କରିବାର ରେକ୍ଟିଫିକେସନ ୱାର୍କରେ ଆମମାନଙ୍କୁ ଯୋଉ ସହାୟତା କଲେ, ତାହା ଏଇ ଜୀବନରେ ଆମେ କେବେ ଭୁଲି ପାରିବୁନି। ତେବେ ଏଇ ସତ୍ସଙ୍ଗରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଋତ୍ୱିକ ମଧ୍ୟ ଅଛନ୍ତି, ବହୁତ ବର୍ଷିୟାନ କର୍ମୀ ପରମ ଶ୍ରଦ୍ଧେୟ ନଗେନ୍ଦ୍ର ଭାଇ ଅଛନ୍ତି, ବହୁତ ବର୍ଷିୟାନ କର୍ମୀ ଅଛନ୍ତି ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିଛନ୍ତି ତଥା ତାଙ୍କ ସମ୍ମୁଖରେ ଠାକୁରଙ୍କ କଥା ତୋଳି ଧରିବା ବହୁତ କଷ୍ଟ। ସେ ଯଦି ଦୟାକରି ଆମମାନଙ୍କ ମୁଖରୁ କିଛି କୁହାଇ ନଦେବେ ତାହେଲେ ସମ୍ଭବ ନୁହେଁ। ତେବେ ସେଇ ଅଶେଷ ବିଶ୍ୱାସ ଆମ ମୁଖରୁ ତାଙ୍କରି କଥା କିଛି ଦୁଇ ପଦ କହିଦେବେ। ଜୀବନରେ ଆମେ ଯାହା କରିପାରିନାହୁଁ, ଯାହା ଆମର କରିବାର ପ୍ରୟୋଜନ, ସତ୍ସଙ୍ଗରେ ସେଇ ଭାବ ବ୍ୟକ୍ତି ଭଜନ କୀର୍ତ୍ତନ ଶୁଣି ସେଇ ଭାବ ବ୍ୟକ୍ତି ପିଲାମାନଙ୍କ କଥା ତଥା ବହୁତ ଅଭିଜ୍ଞ ଅନୁଭବୀ ଦେବପ୍ରତିମ ଗୁରୁଜନଙ୍କର ଠାକୁରଙ୍କର ସେଇ ଦୁଇ ପଦ କଥା ଶୁଣି ବହୁତ କିଛି ଜାଣିବାକୁ ଆମକୁ ସୁଯୋଗ ମିଳେ ଆଉ ଜୀବନରେ ଆଲୋକର ଏକ ସଞ୍ଚାର ସୃଷ୍ଟି ହୁଏ। ମନେ ପଡ଼େ 2020ରେ ଯେତେବେଳେ ଲକଡାଉନ ସମୟରେ ପ୍ରଥମ ଥର ପାଇଁ ଯାଇ ପହଞ୍ଚୁ ଆଉ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଦର୍ଶନ ହୁଏ, ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କ ଦର୍ଶନ ହୁଏ। ସେ କୁହନ୍ତି ସତ୍ସଙ୍ଗ ଭର୍ଚୁଆଲ ହେଲେ ବି ସେଥିରେ ଯଦି କେହି ଯୁକ୍ତ ହୁଏ ତାହେଲେ ତାର ମନରେ ଥିବା ହତାଶା ଓ ଅବସାଦ ଦୂର ହୁଏ ଓ ସଞ୍ଜୀବନୀ ମିଳେ। 2020 ଲକଡାଉନ ସମୟରେ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ବର୍ତ୍ତମାନ ଆଚାର୍ଯ୍ୟ କୁହନ୍ତି, ସତ୍ସଙ୍ଗର ଭର୍ଚୁଆଲ ହେଲେ ବି ସେଥିରେ ଯଦି ଯୁକ୍ତ ଆମେ ହଉ ତାହେଲେ ମନରେ ଥିବା ହତାଶା ସାନ୍ନିଧ୍ୟ ଲାଭ କରିବାର ତାଙ୍କ ଦୟାରେ ସେ ଯୋଉ ସୁଯୋଗ ଦେଇଛନ୍ତି ଆଉ ସେଇ ବିଭିନ୍ନ ଘଟଣା ମାଧ୍ୟମରେ ସେ ଯେ ତାଙ୍କର ନିରନ୍ତର ଠାକୁରଙ୍କର ଭାବଧାରା ମଧ୍ୟ ଦେଇ।
ଦର୍ଶନ ଦଉଛନ୍ତି, ଆଉ ସେଇ ଘଟଣା ମାଧ୍ୟମ ଦେଇ ନିଜର ଅଭିବ୍ୟକ୍ତି ଆପଣଙ୍କ ପାଖରେ ତୋଳି ଧରିବି। ସେଦିନ ଚାନ୍ଦୋଳ ସତ୍ସଙ୍ଗରେ ମଧ୍ୟ ଭବାନୀ ପରମ ଶ୍ରଦ୍ଧେୟ ଭବାନୀ ଶଙ୍କର ତାଙ୍କ ସେଇ କଥା ମତେ ମନେ ପଡେ। ଶ୍ରୀ ଶ୍ରୀ ଠାକୁରଙ୍କୁ ଜାଣିବା, ଈଶ୍ୱରଙ୍କୁ ଜାଣିବା ବିଷୟରେ ସେ କୁହନ୍ତି, ଶାସ୍ତ୍ର ଚର୍ଚ୍ଚା ଯେତେ କର ପଢ, ଯେତେ ଜ୍ଞାନ ଆହରଣ କର, ତାଙ୍କୁ କିନ୍ତୁ ଜାଣି ହୁଏନି। ପ୍ରବଚନ ଶୁଣିବା ଦ୍ୱାରା, ଅଧ୍ୟୟନ ଦ୍ୱାରା ତାଙ୍କୁ ଜାଣି ହୁଏନି। କେବଳ ସେତିକିବେଳେ ତାଙ୍କୁ ଜାଣି ହୁଏ ଯେତେବେଳେ ତାଙ୍କର କରୁଣା ଆମ ଉପରେ ବର୍ଷି ଉଠେ। ତାଙ୍କର କରୁଣାର ସେଇ କାଣିଚାଏ ଯେତେବେଳେ ମନୁଷ୍ୟମାନେ ପ୍ରାପ୍ତ ହଉ, ସେତେବେଳେ ତାଙ୍କର ସେଇ ଦିବ୍ୟ ସତ୍ତାକୁ ଆମେ ଜାଣିବାକୁ ସୁଯୋଗ ପାଉ।
ଆଜ୍ଞା, ଭଏସଟା ଟିକେ କମ ଟିକେ ଦେଖନ୍ତୁ, ଭଏସଟା କମ ଆସୁଛି, ଟିକେ ଶୁଣି ହଉନି।
ଆଜ୍ଞା, ଏବେ ଶୁଣାଯାଉଛି?
ହଁ, ଆଉ ଟିକେ ଭଏସ ଟିକେ ବଡ, ଟିକେ ଲାଉଡ ଟିକେ ଦରକାର ଆଜ୍ଞା।
ଏବେ ଶୁଣାଯାଉଛି?
ହଁ, ଶୁଣାଯାଉଛି, ଆଉ ଟିକେ କମ ହଉଛି।
ଆଜ୍ଞା।
ଟିକେ ପାଖରେ, ପୁରା ପାଖରେ ଟିକେ ରଖି ଟିକେ କରନ୍ତୁ।
ଏବେ ଆଜ୍ଞା, ଏବେ ଶୁଣା?
ହଁ, ପୁରା ଇଏଟା ମୋବାଇଲଟା ପୁରା ପାଖରେ, ମାଉଥ ପାଖରେ ଟିକେ ରଖି।
ମୋର ଲାପଟପ୍।
ଆଜ୍ଞା। ହଁ, ହଉ, ଠିକ ଅଛି ଆଜ୍ଞା।
ତେବେ ଆଜ୍ଞା, ସେ ମୋ ପରମ ଶ୍ରଦ୍ଧେୟ ଭବାନୀ ଶଙ୍କର ଦାଙ୍କ ସେ କଥା ମନେ ପଡେ। କିଛି ଦିନ ତଳେ ଆମର ଚାନ୍ଦୋଳ ସତ୍ସଙ୍ଗରେ କୁହନ୍ତି କି ଠାକୁରଙ୍କୁ ଜାଣିବା, ଭଗବାନଙ୍କୁ ଜାଣିବା ବିଷୟରେ ସେ କୁହନ୍ତି କି ଶାସ୍ତ୍ର ଚର୍ଚ୍ଚା ଯେତେ କର, ପଢ, ଯେତେ ଜ୍ଞାନ ଆହରଣ କର, ତାଙ୍କୁ କିନ୍ତୁ ଜାଣି ହୁଏନି। ପ୍ରବଚନ ଶୁଣିବା ଦ୍ୱାରା, ଅଧ୍ୟୟନ ଦ୍ୱାରା ତାଙ୍କୁ ଜାଣି ହୁଏନି। କେବଳ ସେତିକି ବେଳେ ତାଙ୍କୁ ଜାଣି ହୁଏ ଯେତେବେଳେ ତାଙ୍କର କରୁଣା ଆମ ଉପରେ ବରସି ଉଠେ। ତାଙ୍କର କରୁଣାର ସେଇ କାଣିଚାଏ ଯେତେବେଳେ ମନୁଷ୍ୟ ପ୍ରାପ୍ତ ହୁଏ, ସେତେବେଳେ ତାଙ୍କର ସେଇ ଦିବ୍ୟ ସତ୍ତାକୁ ଜାଣିବାକୁ ଆମେ ସକ୍ଷମ ହଉ। ସେତେବେଳେ ଆମେ ପ୍ରକୃତ ଭାବେ ତାଙ୍କୁ ଉପଲବ୍ଧି କରିପାରୁ, ଅନୁଭବ କରିପାରୁ ଆଉ ତାଙ୍କୁ ଆହ୍ୱାନ ବି କରିପାରୁ। ସେ ପୋଥି ଦ୍ୱାରା ଆମେ ତାଙ୍କୁ କିନ୍ତୁ ଜାଣିପାରୁନା। ସେ ସଂସାରରେ ଅତି ସାଧାରଣ ଭାବେ ରହିଥାନ୍ତି ଆଉ ସେ ପ୍ରେମର ପ୍ରକ୍ଷାଳନରେ ତାଙ୍କର ଦୀପ୍ତିରେ ଜଗତ ଉଦ୍ଭାସିତ ହୁଏ ଆଉ ସେ ହିଁ ତାଙ୍କୁ ଧରିପାରେ। ପ୍ରିୟ ପରମ ସରଳତା, ନିଷ୍କପଟ ପ୍ରାଣ ସମ୍ମୁଖରେ ସେ ଧରା ଦିଅନ୍ତି, ଭଲ ପାଇବାରେ ଧରା ଦିଅନ୍ତି, ପ୍ରେମରେ ସେ ଧରା ଦିଅନ୍ତି। ସେଇ ହେଲା ଭଲ ପାଇବାର ଜଗତ। ପରମ ପ୍ରେମ ସେ ଠାକୁର, ସେ ପୁରୁଷୋତ୍ତମ, କିନ୍ତୁ ତାର ଶେଷ ପରିସମାପ୍ତି ନାହିଁ। ମନେ ପଡେ ଗତ ବର୍ଷ ସେଇ 15 ଅଗଷ୍ଟର କଥା। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଅନେକ ଦିନ, ପ୍ରାୟ 15 ଦିନ ଅସୁସ୍ଥ ରହିବା ପରେ ଯେତେବେଳେ ପ୍ରଥମ ଥର ପାଇଁ ଦର୍ଶନ ଦିଅନ୍ତି, ସେ ଉପର ବାରଣ୍ଡାରେ ପ୍ରତିଦିନ ସନ୍ଧ୍ୟା ସମୟରେ ଆମେ ଯାଇକି ଖୋଜି ଚାଲିଥାଉ, କେମିତି ଟିକେ ଦାଦାଙ୍କର ଟିକେ ଦର୍ଶନ ହୁଅନ୍ତା, ବହୁତ ଦିନ ହେଲା ଦର୍ଶନ ପାଇନି, ମନ ଭାରି ଆକୁଳ ବିକୁଳ ହୁଏ। ଆଉ ଯେତେବେଳେ 15 ଦିନ ପରେ ଦାଦା ଯେତେବେଳେ ଦର୍ଶନ ଦିଅନ୍ତି, ସେଇ ଉପର ବାରଣ୍ଡାରେ ବିଛଣାରେ ବସିଥାନ୍ତି ଆଉ ସେଇ ସ୍ମିତ ହାସ୍ୟ, କରୁଣାମୟୀ ଚାହାଣୀ, କୋମଳ ଦୃଷ୍ଟି, ଆଉ ସାଥିରେ ପୂଜନୀୟ ମା ଆଉ ପୂଜ୍ୟ ବର୍ତ୍ତମାନ ଆଚାର୍ଯ୍ୟ ଏବଂ ଇଷ୍ଟ ପରିବାର ସମସ୍ତେ ସେଠି ବସିଥାନ୍ତି। ଆଉ ସୁସ୍ଥ ହବା ପରେ ପୂଜ୍ୟ ଦାଦା ଜଣ ଜଣ କରି ପଚାରନ୍ତି, ଖାସ କରି ଡାକ୍ତରମାନଙ୍କୁ, ଉପସ୍ଥିତ ଥିବା ଡାକ୍ତରମାନଙ୍କୁ, ମତେ ଦେଖି କେମିତି ଲାଗୁଛି ବୋଲି ପଚାରନ୍ତି। ପାର୍ଶ୍ୱରେ ଥିବା ଡକ୍ଟର ସୁଧା ଦା କୁହନ୍ତି, ଡକ୍ଟର ସେ କୁହନ୍ତି, ଆଗଠାରୁ ଅନେକ ଭଲ। ଏবার ପୂଜ୍ୟ ଦାଦା ଡକ୍ଟର ତପନ ମାଟିଆ ଭାଇଙ୍କୁ ପଚାରନ୍ତି, আমি কেমন লাগছে? ତ ଆଜ୍ଞା। ଆଚ୍ଛା।
ଦୋଳି ଭାଇ, ବନ୍ଦ ହେଇଗଲା, ଶୁଭୁନି।
ହଁ ଦାଦା, ଜୟଗୁରୁ। ସେ ଇଏ କରୁଛନ୍ତି ଟିକେ, ଲାପଟପ ରେ ଇଏ କରୁଥିଲେ, ଶୁଭୁନି ବୋଲିକି ତାଙ୍କୁ ମୋବାଇଲରେ ସେ ଟିକେ ଇଏ କରୁଛନ୍ତି, ଚେଞ୍ଜ କରୁଛନ୍ତି।
ଆଜ୍ଞା, ଏବେ ଶୁଭୁଛି?
ହଁ, ଶୁଭୁଛି ଆଜ୍ଞା। ଟିକେ ଲାଉଡରେ କୁହନ୍ତୁ, ଆଉ ଟିକେ ପାଖରେ ରଖି ଟିକେ ଲାଉଡରେ କୁହନ୍ତୁ।
ଆଜ୍ଞା, ଏବେ ଶୁଭୁଛି ଭଲ ଭାବରେ?
ହଁ।
ଆଜ୍ଞା, ତେବେ ମତେ କ୍ଷମା କରିବେ, ସେ ଆଜି ହଠାତ୍ ଲ୍ୟାପଟପଟା ସଟଡାଉନ ହେଇକି କିଛି ସିଷ୍ଟମ ଏରର ହେଇଛି। ତେବେ ଯାଉ, ସେ ଦାଦାଙ୍କ କଥା ମନେ ପଡେ ଯେ ଗତ ବର୍ଷ 15 ଅଗଷ୍ଟରେ ଆଉ ଅନେକ ଦିନ, ପ୍ରାୟ 15 ଦିନ ଅସୁସ୍ଥ ରହିବା ପରେ ଯେତେବେଳେ ପ୍ରଥମ ଥର ପାଇଁ ପୂଜ୍ୟ ଦାଦା ଦର୍ଶନ ଦିଅନ୍ତି ସେ ଉପର ବାରଣ୍ଡାରେ, ସେଇ ସ୍ମିତ ହାସ୍ୟ, ସେଇ କରୁଣାମୟ ଚାହାଣୀ, ସେଇ କୋମଳ ଦୃଷ୍ଟି, ଆଉ ସାଥିରେ ସେ ଥାନ୍ତି ପୂଜନୀୟ ମା ଏବଂ ତଳେ ବସିଥାନ୍ତି ବର୍ତ୍ତମାନ ଆଚାର୍ଯ୍ୟ ଦେବ ଏବଂ ଠାକୁର ପରିବାର ସଦସ୍ୟମାନେ। ଆଉ ପୂଜ୍ୟ ଦାଦା ଜଣ ଜଣ କରି ସମସ୍ତଙ୍କୁ ପଚାରନ୍ତି ଯେ ଖାସ କରି ଡାକ୍ତରମାନଙ୍କୁ, ଉପସ୍ଥିତ ଥିବା ଡାକ୍ତରମାନଙ୍କୁ, ମତେ ଦେଖି ଏବେ କେମିତି ଲାଗୁଛି ବୋଲି ପଚାରନ୍ତି। ପାର୍ଶ୍ୱରେ ଥିବା ଡକ୍ଟର ସୁଧା କୁହନ୍ତି, ଆଗଠାରୁ ଏବେ ଅନେକ ଭଲ। ଏବା ପୂଜ୍ୟ ଦାଦା ଡକ୍ଟର ତପନ ମାଟିଆ ଭାଇଙ୍କୁ ପଚାରନ୍ତି, আমি কেমন ଲାଗୁଛି? ବହୁତ ଭଲ। କିଛି କ୍ଷଣ ପରେ ଦାଦା ରହିଯିବା ପରେ ପରବର୍ତ୍ତୀ ସମୟରେ ଶିଲଂରୁ ଆସିଥିବା ଶିଲଂ ମନ୍ଦିର ଇନଚାର୍ଜ ପରମ ଶ୍ରଦ୍ଧେୟ ସ୍ୱରାଜ ସ୍ୱାମୀ ତାଙ୍କୁ ପଚାରନ୍ତି, କି ସ୍ୱରାଜ ଦା, আমি কেমন লাগছে? ସ୍ୱରାଜ ଦା ଭକ୍ତ ଲୋକ, ସେ ଉତ୍ତର ଦିଅନ୍ତି, 1966ରେ ଶ୍ରୀ ଶ୍ରୀ ଠାକୁର ବିଛଣାରେ ବସିଥିବା ସମୟରେ ଯେଉଁପରି ଲାଗୁଥିଲେ, ଅବିକଳ ଆପଣ ସେହିପରି ଲାଗୁଛନ୍ତି। ଦାଦା ମୁହଁ ବୁଲେଇକି ପୂଜ୍ୟପାଦ ଶ୍ରୀ ବାବାଦେବଙ୍କୁ ଅନାନ୍ତି। କଥାଟା ହେଲା ସେହିପରି ମନେ ପଡ଼େ, ଥିବା ସମୟରେ ଜଣେ ଓଡ଼ିଶାରୁ ଜଣେ ମା ରାଧା ମା, ସେ ରାଧା ମା ସେ ମନ ଭାରି ଖରାପ, ଥଣ୍ଡା ଦିନ ଯୋଉ ବାବା ଦାଦାଙ୍କୁ ସେ ବର୍ତ୍ତମାନ ଆଚାର୍ଯ୍ୟଙ୍କୁ ସେ ଗୋଟେ ମୋଜା ପିନ୍ଧେଇ ଦଉଥାନ୍ତି। ଆଉ ତାର ପରଦିନ ସେ ଓଡ଼ିଶା ଫେରିଯିବେ, ଭାରି ମନରେ କଷ୍ଟ ଆଉ ଆଖିରୁ ଧାର ଧାର ହେଇକି ଲୁହ ବାହାରି ଆସୁଥାଏ। ଆଉ ସେଇ ସମୟରେ ତାଙ୍କ ମନ କଷ୍ଟ ଦେଖିକି ବର୍ତ୍ତମାନ ଆଚାର୍ଯ୍ୟ କୁହନ୍ତି, କି কাঁদছো কেন? না, কালকে তো আমি চলে যাব, মনটা ভালো লাগছে না, আপনার আর কি দর্শন কখন হবে, মনটা ভারী কষ্ট হচ্ছে। আচার্যদেব, বর্তমান আচার্যদেব কুহନ୍ତି, মনটা কেন খারাপ করছি, তোর বাড়িতে তো আমার ছবি আছে, তোর বাড়িতে তো আমার ছবি আছে, আর আমার ছবি দেখে নাম করবি, মনের কথা বলে দিবি, আমি তোর কথা এখানে বসে শুনে নেব। ଘଟଣା କଥା କହୁଥିଲି ଯାହା ବା ଗତ ବର୍ଷ ସେ 15 ଅଗଷ୍ଟରେ ଆଉ ଯୋଉ ଠାକୁରଙ୍କ ଯେ ସ୍ୱରୂପ ଯାହାଙ୍କ ଭିତରେ ଦେଇକି ଶ୍ରୀ ଶ୍ରୀ ଠାକୁର ଜୀବନ୍ତ ଆରାଧ୍ୟ ଆଚାର୍ଯ୍ୟ, ତାଙ୍କର କଥା। ଗତ ବର୍ଷ ସେ 15 ଅଗଷ୍ଟରେ ବହୁତ ଦିନ ଦାଦାଙ୍କର ଦର୍ଶନ ହଉନଥାଏ, ପ୍ରାୟ 15 ଦିନ ଅସୁସ୍ଥ ରହିବା ପରେ ପ୍ରଥମ ଥର ପାଇଁ ଯେତେବେଳେ ଦର୍ଶନ ଦିଅନ୍ତି ସେ ଉପର ବାରଣ୍ଡାରେ, ସେଇ ସ୍ମିତ ହାସ୍ୟ, ଧୋବ ଫରଫର ଚେହେରା, କରୁଣାମୟୀ ଚାହାଣୀ, କୋମଳ ଦୃଷ୍ଟି, ସାଥିରେ ପୂଜନୀୟ ମା ଏବଂ ପୂଜ୍ୟ ବାବା ଦାଦା ଏବଂ ଠାକୁର ପରିବାର ସମସ୍ତେ ସେଠି ଉପସ୍ଥିତ ଥାନ୍ତି। ଆଉ ଆଚାର୍ଯ୍ୟ ଦେବ ଯୁବା ଶ୍ରୀ ଶ୍ରୀ ଦାଦା ଜଣ ଜଣ କରି ପଚାରନ୍ତି, ଖାସ କରି ଡାକ୍ତରମାନଙ୍କୁ, ଯେ আমি কেমন লাগছি, ମତେ ଦେଖି କେମିତି ଲାଗୁଛି ବୋଲି ପଚାରନ୍ତି। ପାର୍ଶ୍ୱରେ ଥିବା ଡକ୍ଟର ସୁଧାଦା ସେତେବେଳେ କୁହନ୍ତି ଯେ ଆଗଠାରୁ ଅନେକ ଭଲ ଲାଗୁଛନ୍ତି, ଆଗଠାରୁ ଅନେକ ଭଲ ଲାଗୁଛନ୍ତି ବୋଲି କୁହନ୍ତି। ଆଉ ତାହା ଶୁଣି ପରବର୍ତ୍ତୀ ସମୟରେ ଡକ୍ଟର ତପନ ମାଟିଆ ତାଙ୍କୁ ପଚାରନ୍ତି, ସିଏ କୁହନ୍ତି ବହୁତ ଭଲ ଲାଗୁଛନ୍ତି। କିଛି କ୍ଷଣ ପରେ ଶ୍ରୀ ଶ୍ରୀ ଦାଦା ପଚାରନ୍ତି ଶିଲଂରୁ ଆସିଥିବା ବରିଷ୍ଠ କର୍ମୀ ସ୍ୱରାଜ ସ୍ୱାମୀ ତାଙ୍କୁ, ଯିଏ ଠାକୁରଙ୍କୁ ଦର୍ଶନ କରିଛନ୍ତି, ଆଉ ସେ ତ ଭକ୍ତ ଲୋକ, ଆଉ ସେ ଉତ୍ତର ଦିଅନ୍ତି, 1966 ପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ବିଛଣାରେ ବସିଥିବା ସମୟରେ, 1966ରେ ଶ୍ରୀ ଶ୍ରୀ ଠାକୁରଙ୍କୁ ବିଛଣାରେ ବସିଥିବା ସମୟରେ ଯେଉଁଭଳି ଲାଗୁଥିଲେ, ଅବିକଳ ଆପଣ ସେହିପରି ଲାଗୁଛନ୍ତି। ଏହା ଶୁଣି ଦାଦା ସ୍ମିତ ହାସ୍ୟ ଦେଇ ବର୍ତ୍ତମାନ ଆଚାର୍ଯ୍ୟକୁ ସେ ଅନାନ୍ତି। କଥାଟା ହେଲା, ସେହିପରି 2020 ଲକଡାଉନ ସମୟରେ ସେହିପରି 3 ମାସ ଲକଡାଉନ ସମୟରେ 3000 ଆଚ୍ଛା ପୂଜ୍ୟପାଦ ଦାଦା 3000 ଗାନ ଲେଖିଥାନ୍ତି। ପ୍ରତି ଗାନର ସେଇ ଗଭୀର ଅର୍ଥ, ସେଇ ଗଭୀର ଭାବ, ଆଉ ତା ପ୍ରତି ଗାନକୁ ବର୍ତ୍ତମାନ ଆଚାର୍ଯ୍ୟ ତାକୁ ସ୍ୱର ଦେବା ପାଇଁ ଚେଷ୍ଟା କରନ୍ତି ସବୁ ପ୍ରତିଦିନ। ଆଉ ସୁଯୋଗ ହେଲେ, ଅନୁମତି ହେଲେ ସତ୍ୟ ସ୍ୱପନ ମଣ୍ଡଳ ତାଙ୍କ ମାଧ୍ୟମରେ ଗାନ ପରିବେଷଣ ହୁଏ। ମନେ ପଡେ ସେଇଦିନ ସେ ନାଟମଣ୍ଡପରେ ବସିଥିବା ସମୟରେ ସେହିପରି ଗୋଟେ ଗାନ ଚାଲୁଥିଲା, ପରିବେଷଣ ହଉଥିଲା ଯେ অনেক চলার পরে আজ বুঝিলাম শুরু তুমি শেষ তুমি মোরে করো ত্রাণ। ତାର ଅର୍ଥ ଥିଲା ଅନେକ ଚଲାର ପରେ ଆଜି ମୁଁ ବୁଝିପାରିଲି ଆରମ୍ଭ ମୋ ଜୀବନରେ ତୁମେ ହିଁ ଆରମ୍ଭ, ତୁମେ ହିଁ ଶେଷ, ମତେ କର ତ୍ରାଣ, ମୋ ଜୀବନକୁ କର ତ୍ରାଣ କଥା କହୁଛନ୍ତି। ଆଉ ସେଇ ଗାନ ଶେଷ ହେବା ପରେ ପୂଜନୀୟ ସିପାହୀ ଆଉ ରହିପାରନ୍ତିନି। ସେ ଦାଦାଙ୍କୁ ସମ୍ବୋଧିତ କରି କୁହନ୍ତି, ବାବା আপনার এই যে গান, তার যে গভীর ভাব। আর ବର୍ତ୍ତମାନ ଆଚାର୍ଯ୍ୟଙ୍କୁ ସମ୍ବୋଧିତ କରନ୍ତି, দাদা যে এরকম স্বর দিয়েছেন বাবা, এটা কিন্তু ভগবান আর ঈশ্বর ছাড়া আর কার এরকম গান না লেখা না স্বর দেওয়া কখন সম্ভব না। সেই ହେଲେ ଆଚାର୍ଯ୍ୟଙ୍କ ସ୍ୱରୂପ। ଯାହା ରାଧା ମାଙ୍କ କଥା କହିଲି, ମନଟା ଭାରି ଖରାପ ଥାଏ। ବର୍ତ୍ତମାନ ଆଚାର୍ଯ୍ୟଙ୍କୁ ସେ ଯେତେବେଳେ ଥଣ୍ଡା ଦିନେ ମୋଜାଟା ପିନ୍ଧି ଦଉଥାନ୍ତି, ତା ପରଦିନ ଘରକୁ ଫେରିଯିବ ବୋଲି ମନରେ ବହୁତ କଷ୍ଟ, ଦୁଃଖ, ଆଖିରେ ଝରଝରିକି ଲୁହ ବାହାରି ଆସୁଥାଏ। ଆଉ ସେଇ ସମୟରେ ବର୍ତ୍ତମାନ ଆଚାର୍ଯ୍ୟ କୁହନ୍ତି, କିରେ କାନ୍ଦୁଛୁ কেন? না কালকে তো চলে যাব, আপনার আর কি দর্শন কখন হবে এটা তো জানি না। তো আচার্যদেব କୁହନ୍ତି, কাঁদছো কেন? তো বাড়িতে তো আমার ছবি আছে, আমার ছবিকে দেখে তো মনের কষ্ট কথা যা কিছু কষ্ট বলে দিবে, আর আমি কিন্তু এখানে বসে শুনে নেব। ଏଇଟା ହେଲା ଆଚାର୍ଯ୍ୟଙ୍କ ସ୍ୱରୂପ। ସେ ହେଉଛନ୍ତି ସତ୍ୟର ସ୍ୱରୂପ, ଈଶ୍ୱରଙ୍କର ସ୍ୱରୂପ ଆଉ ଆଦର୍ଶ ଆଉ ଧର୍ମ ପ୍ରାଣର ସ୍ୱରୂପ। ନିରନ୍ତର ଭାବେ ଆମେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ବର୍ତ୍ତମାନ ଆଚାର୍ଯ୍ୟ ଏବଂ ପୂଜ୍ୟପାଦ ଶ୍ରୀ ଶ୍ରୀ ଅରବିନ୍ଦ ଦାଦାଙ୍କ ମଧ୍ୟମ ଦେଇକି ସେ ନିରନ୍ତର ତାଙ୍କ ଭାବଧାରା, ପରମ ପିତାଙ୍କ ଭାବଧାରା ଆମେ ଅନୁଭବ କରିପାରୁଛେ। ଆଉ ତାଙ୍କୁ ଅନୁସରଣ କରିବା ମାନେ ହିଁ ସତ୍ୟକୁ ଅନୁସରଣ କରିବା। ଶ୍ରୀ ଠାକୁରଙ୍କର ସେଇ ପବିତ୍ର ଗ୍ରନ୍ଥ ସତ୍ୟାନୁସରଣ ଥିବା ସମସ୍ତ ବାଣୀକୁ ମାନି ଚଳିବା, ଯାହା ଆଚାର୍ଯ୍ୟଙ୍କ ସଙ୍ଗ ସାନ୍ନିଧ୍ୟ ଲାଭ କରି ଶ୍ରୀ ଠାକୁରଙ୍କୁ ଉପଭୋଗ କରିବା ତାହା। ସେ ଠାକୁରଙ୍କର ମୋ ସେ ମନେ ପଡ଼େ, ଦୀକ୍ଷା ନେବା ପରେ ବହୁତ କିଛି ଠାକୁରଙ୍କ ସେ ବାଣୀ ସତ୍ୟାନୁସରଣ ସମସ୍ତ ବାଣୀକୁ ପୁରା ଘୋଷା ଥାଏ, ଆଉ କିନ୍ତୁ ତାକୁ କେମିତି ଜୀବନରେ ପରିପାଳନ କରାଯାଏ ତାହାର ସୂତ୍ର କିନ୍ତୁ ଜଣା ନଥାଏ। ମନେ ପଡ଼େ ଠାକୁରଙ୍କ ସେଇ ଭୋଗରେ ଆମେ ସକାଳୁ ଉଠି ଯୋଉ କହୁ କାମ, କ୍ରୋଧ, ମଦ, ଲୋଭ ବସି ଲୋଭ, କିନ୍ତୁ ଠାକୁରଙ୍କ ଭୋଗ ଭାରି ଲୋଭ ଥାଏ। ଗୁଆହାଟୀ ମନ୍ଦିରରେ ଅନେକ ସମୟରେ ଟିଫିନରେ ଠାକୁରଙ୍କ ଭୋଗ ନେଇ, ଠାକୁରଙ୍କ ଭୋଗ ଟିଫିନରେ ଆଣିକି ସେ ଫିଲାନ୍ଥ୍ରୋପି ଅଫିସ ପାଖରେ ବସି ଆମେ ଖାଉ। ଥରେ ସେମିତି ଦେଓଘରେ ପହଞ୍ଚିବା ସମୟରେ, ନାଟମଣ୍ଡପରେ ବସିଥିବା ସମୟରେ ହଠାତ୍ କରି ମନରେ ଚାଲିଥାଏ କି ଆନନ୍ଦ ବଜାରରେ ଠାକୁରଙ୍କ ଭୋଗ ଆଜି ପରିବେଷଣ ହବ, କି ଯେ ଆନନ୍ଦ ହବ, ଆଉ କେତେ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ। ଆଉ ସେ କଥା ମନରେ ଚାଲିଥାଏ। ହଠାତ୍ ଦୃଷ୍ଟି ପଡ଼େ ଯୋଉ ସେ ଦାଦାଙ୍କ ଉପରେ ଯେତେବେଳେ ଦୃଷ୍ଟି ପଡ଼େ, ପାଖରେ ବସିଥିବା ସଦ୍ୟ ମନୁଦାଙ୍କୁ, ମନୁ ତୁ ଠାକୁର ଭୋଗ কেন কিরকম ଗ୍ରହଣ করে ଜାଣିস? ଡାହାଣ ହାତରେ ନେଇକି ଏଇଭଳି ଗ୍ରହଣ କରିକି ହାତ ଧୋଇକି ମୁଣ୍ଡରେ ଇଏ କରେ ବୋଲି କୁହନ୍ତି। ମୁଁ ଭାବେ ସେଇଭଳି ତ ଠାକୁର ଭୋଗ ଗ୍ରହଣ କରାଯାଏ। ଆଉ ମନରେ ଯୋଉ ଲୋଭ ଥାଏ ଠାକୁରଙ୍କ ପ୍ରତି, ସେଇ ସମୟରେ ଶ୍ରୀ ଶ୍ରୀ ଦାଦା କୁହନ୍ତି, ଠାକୁର ଭୋଗ କିନ୍ତୁ কিরকম গ্রহণ করা যায় আমি বলবো। ঠাকুর ভোগ যদি তিন তুলসী পাতা যত মাত্রা, ওই মাত্রাতে যদি ঠাকুর ভোগ গ্রহণ করা যায় তাহলে মানুষের জীবনের জীবনী শক্তি বৃদ্ধি হয়। তার থেকে অধিক গ্রহণ করলে জীবনী শক্তি কিন্তু ক্ষয় হয়ে যায়। এটা ঠাকুরের ভোগ, মানুষের ভোজন না। তিনি তুলসী পত্র মাত্রার গ্রহণ ঠাকুর ভোগ ଗ୍ରହଣ କରି ବାକି ଯେତେ ଅନ୍ୟକୁ ବାଣ୍ଟାଯାଏ ସେତେ ଆମ ଜୀବନରେ ସେତେ ଉନ୍ନତି ଆମେ ଲାଭ କରୁ ବୋଲି ଶ୍ରୀ ଶ୍ରୀ ଦାଦା କହିଲେ। ସେଇ ମୁହୂର୍ତ୍ତରେ ଆଗରୁ ଏତେ ଥର ସତ୍ୟାନୁସରଣ ବାଣୀ ସେ ପଢା ହେଇଛି, ମନରେ ଅଛି, କିନ୍ତୁ ସେଇ ଗୋଟିଏ ତାଙ୍କ ସେ ଦର୍ଶନ, ତାଙ୍କ ସେଇ କଥା, ଦୁର୍ଲଭ କଥାରେ ପରବର୍ତ୍ତୀ ସମୟରେ କେବେ ବି ଆଉ ଠାକୁରଙ୍କ ସେଇ ଲୋଭ ଚାଲିଗଲା। ବହୁତ ସମୟରେ ଦୀକ୍ଷା ନେବା ପରେ ମନରେ ଅଶେଷ ଅସାମଞ୍ଜସ୍ୟ, ଅସଙ୍ଗତି, ନିଷ୍କ୍ରିୟତା, ଜଡ଼ତା ଥିଲା, ଅନେକ ପ୍ରଶ୍ନ ଥିଲା। ଆଉ ଦୀକ୍ଷା ନେଇ ଯେତେବେଳେ ପ୍ରଥମ ଥର ପାଇଁ ବର୍ତ୍ତମାନ ଆଚାର୍ଯ୍ୟଙ୍କର ଦର୍ଶନ ହୁଏ ଗୁଆହାଟୀ ମନ୍ଦିରରେ, ଆସି କୁହନ୍ତି, ଆଉ ତାଙ୍କ ପାଖରେ ସେ ପ୍ରଶ୍ନ ମନରେ ଥାଏ କେମିତି ଟିକେ ପଚାରିବି ବୋଲି। ଆଉ ସେଇ ସମୟରେ ଆଉ ଜଣେ ଗୁରୁ ଭାଇ ଗ୍ରାମରୁ ଆସିକି ତାଙ୍କ ପାଖରେ ସେଇ କଥା ପଚାରନ୍ତି ଯେ ମୁଁ 3 ମାସ ହେଲା ଦୀକ୍ଷା ନେଲି, ମୋ ଜୀବନରେ କିଛି ପରିବର୍ତ୍ତନ ତ ହେଇନି। ଆଉ ସେ କୁହନ୍ତି, ଆମମାନଙ୍କ ଜୀବନରେ ଆମକୁ ବହୁତ ଅସଦ୍ଭାବ ନେଇକି, ବହୁତ ପ୍ରଭୃତିମୟ ଚିନ୍ତାଧାରା, ସ୍ୱାର୍ଥ ଭାବ ନେଇକି ଆମେ ନେଇକି ଏଇ ଜନ୍ମରେ ଆସିଛେ, ମନୁଷ୍ୟ ଜନ୍ମରେ ଆସିଛେ। ଆଉ ଯେତେବେଳେ ଆମେ ଦୀକ୍ଷା ଗ୍ରହଣ କରୁ, ଆମ ମନ ପ୍ରାଣରେ ଯେତେବେଳେ ସଦ୍ଭାବ ଭରିବାକୁ ଆରମ୍ଭ ହୁଏ, ଆମ ମନ ପ୍ରାଣ ଯେତେବେଳେ ସଦ୍ଭାବ ଭରିବାକୁ ଆରମ୍ଭ ହୁଏ, ଆଉ ଆମେ ଯଦି ତାକୁ ଧୈର୍ଯ୍ୟ ଭାବେ ସତ୍ନାମ ମନନ କରୁ ଆଉ ଦୀକ୍ଷାକୁ ପାଳନ କରୁ, କିଛି ଦିନ ପରେ ଆମ ମନ ପ୍ରାଣରେ ଯେତେବେଳେ ସଦ୍ଭାବ ସମ୍ପୂର୍ଣ୍ଣ ଭାବେ ଭରିଯାଏ, ସେତେବେଳେ ଆମ ମନଟା ହେଇଯାଏ ଶାନ୍ତ ଆଉ ନିର୍ମଳ। ଜୀବନରେ ଆମେ ଯାହା କିଛି ଭୁଲ ତ୍ରୁଟି କରିଥାଉ, କରୁଥାଉ, ସେ ତାହା ଆମେ ଜାଣିପାରୁ ଆଉ ତାକୁ ସଂଶୋଧନ କରିପାରୁ, ଆଉ ସେଥିରେ ଜୀବନରେ ଆସେ ଦକ୍ଷତା। ଦୀକ୍ଷା ତ ନେଇଥିଲି, କିନ୍ତୁ ଦୀକ୍ଷାର ମହତ୍ୱଟା ସେଇଦିନ ମୁଁ ବୁଝିପାରିଲି। ଆଉ ଆଗରୁ ଯାହା ବହିର୍ମୁଖୀ ଚିନ୍ତାଧାରା ଥିଲା, ମନରେ ବହୁତ ଦ୍ୱେଷ, ବିଦ୍ୱେଷ, ହିଂସା, ଅନେକ ସମୟରେ ପରଚର୍ଚ୍ଚା, ପରନିନ୍ଦା, ସଂକୀର୍ଣ୍ଣତା, ସ୍ୱାର୍ଥପର ଭାବ, ଅହଙ୍କାର ଭାବ, ଅନେକ ସମୟରେ କିଏ କିଛି ଆମ ପ୍ରତି ଆକ୍ରୋଶ କଲେ ପ୍ରତିଶୋଧ ପରାୟଣତା ମନରେ ଯୋଉ ଆସେ, ତାହା କିନ୍ତୁ ହରିନାମ ସତନାମ ମନନ କରି କରି ତାହା କିନ୍ତୁ ଧୀରେ ଧୀରେ ଅନ୍ତର୍ମୁଖୀ ଆମେ ହେବାକୁ ସୁଯୋଗ ପାଇଲୁ। ଅସଦ୍ଭାବ ଗୁଡ଼ିକ ପରିବର୍ତ୍ତନ ହେଲା ଆଉ ମନରେ ଆସିଲା ପ୍ରେମ, ପ୍ରୀତି, ସମସ୍ତଙ୍କ ପ୍ରତି ସହାନୁଭୂତି, ପାରସ୍ପରିକତା, ଆନ୍ତରିକତା। କଥାଟା ହେଲା, ଯଦି ଆଚାର୍ଯ୍ୟଙ୍କ ସଙ୍ଗ ଜୀବନରେ ନ ହେଇଥାନ୍ତା, ତାହେଲେ ଜୀବନରେ ଏଇଭଳି ପରିବର୍ତ୍ତନ କେବେ ବି ସମ୍ଭବ ହେଇନଥାନ୍ତା। ଆମର ଅଜ୍ଞାତ ସାରରେ ଆମର ଚିନ୍ତାଧାରା ଉନ୍ନତ, ଉଚ୍ଚତର, ଇଷ୍ଟମୟ ହେଇ ଉଠେ ଆଚାର୍ଯ୍ୟଙ୍କ ସଙ୍ଗ କଲେ। ଆଉ ସେଇ କଥାରୁ ମନେ ପଡେ ଯେ ଠାକୁର କହିଲେ, ଶ୍ରୀ ଠାକୁର ଭାବବାଣୀରେ କହିଲେ ଯେ যত পাপ মহাপাপ করে থাক, আমার কাছে চলে আস, তোমার মনের নরকতে আমি স্বর্গ স্থাপন করে দিব। শ্রী শ্রী চৈতন্যদেব କହିଲେ, একবার নাম নিলে যত পাপ করে নরের সাধ্য নেই তত পাপ করে। ଆଉ ସେଇ କଥାରୁ ମନେ ପଡେ, ଆମେମାନେ ତାଙ୍କ ସଙ୍ଗ ପ୍ରାପ୍ତ କରି, ତାଙ୍କ ସାନ୍ନିଧ୍ୟ ଲାଭ କରି ଜୀବନରେ ଅନେକ କଥା ବୁଝିପାରୁଛୁ, ଜାଣିବାକୁ ସୁଯୋଗ ପାଇଛୁ, ନିଜକୁ ସଂଶୋଧନ କରିବାକୁ ସୁଯୋଗ ପାଇଛୁ। କଥାଟା ହେଲା, ମନେ ପଡେ ପୂଜନୀୟ ମାଙ୍କ ସେଇ କଥା ଯେ ଗୋଟେ ଦିନ ଦେଓଘରେ ଥାଇକି ସେଇ ଇଷ୍ଟ ପ୍ରସଙ୍ଗ କରିକି ଡେରି ହେଇ ଯେତେବେଳେ ତାଙ୍କ ପାଖକୁ ଯାଏ, ଗୋଟେ ଦିନ ଡେରି ହେଇଯାଏ, ମା କୁହନ୍ତି, କିରେ আজকে দেরি কেন? না আগে মা, একটা জায়গায় সৎসঙ্গ ছিল, ওখানে ইষ্ট প্রসঙ্গ ছিল, বলে আসার পরে দেরি হলো। মা বলে, ও তাই নাকি, এখন কি ঋষিকে বাদ দিয়ে ঋষিবাদকে উপাসনা করছে? ଗୋଟେ ମୁହୂର୍ତ୍ତରେ ନିଜର ଭୁଲଟା ବୁଝିବା ପାଇଁ ସୁଯୋଗ ହେଲା ଯେ ଦେଖନ୍ତୁ, ଯାହାଙ୍କ ଦୟାରେ, ଯାହାଙ୍କ ଚରଣରେ ଯାଇକି ସେଠି ତାଙ୍କ ଦର୍ଶନ ପାଇବାକୁ ସୁଯୋଗ ପାଉଛୁ, ଆଉ ତାଙ୍କୁ ଛାଡି ଗେଷ୍ଟ ହାଉସରେ ବସି ଇଷ୍ଟ ପ୍ରସଙ୍ଗ କରିବାଟା କେତେ ଭୁଲ। ଆଉ ସେଇ ଅନେକ କଥା ଆଜି ସେ ଲ୍ୟାପଟପ୍ କାମ ନ କରିବା ଆଉ ତଥା ଇଣ୍ଟରନେଟର ପ୍ରୋବ୍ଲେମ ଯୋଗୁଁ ବହୁତ କଥା ସିକ୍ୱେନ୍ସଟା ମାନେ ବହୁତ ଡିଷ୍ଟର୍ବାନ୍ସ ହେଇଛି ଆଜି। ତେବେ ସେଇ ପରମ ପୂଜ୍ୟପାଦ ସେ ଅବିନ୍ଦାଙ୍କ ସେଇ କଥା ଠାକୁରଙ୍କର, ଆମେ ସେ ଠାକୁର ଯାହା ଦୀକ୍ଷାର କଥା କହିଲେ, ଆଶୀର୍ବାଦ ଦେଇଥିଲେ। ଆଉ ପୂଜ୍ୟ ଦାଦା ଆଜି 3.5 କୋଟି ଦୀକ୍ଷା କରିବା ପାଇଁ ଇଚ୍ଛା କରିଥିଲେ, ଯଦିଓ ତାଙ୍କର ଜୀବଦଶା ଭିତରେ ତା 3.5 କୋଟି ଦୀକ୍ଷା ହେଲା ଠାକୁରଙ୍କର ସେ ଆଶୀର୍ବାଦ ଯୋଗୁଁ। ଆଉ ତାଙ୍କରି ସମୟରେ ସେ ଦୀକ୍ଷା ଉପରେ ବାରମ୍ବାର ଆମମାନଙ୍କୁ ଦୀକ୍ଷା ଉପରେ ଆମମାନଙ୍କୁ ଉଦ୍ଦେଶ୍ୟ କରି କହିଥିଲେ। ଆଉ ବର୍ତ୍ତମାନ ଆଚାର୍ଯ୍ୟ ସତ୍ସଙ୍ଗର ଉପଯୋଜନା କେନ୍ଦ୍ରର ଉଦ୍ଦେଶ୍ୟ, ଆଭିମୁଖ୍ୟ, ଏ ସମସ୍ତ ଉପଯୋଜନା କେନ୍ଦ୍ର ମାଧ୍ୟମ ଦେଇକି ଯୋଡ଼ି ହେବେ, ଇଷ୍ଟବୃତ୍ତି ଜମା କରିବେ। ଆଉ ପରବର୍ତ୍ତୀ ସମୟରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଅରବିନ୍ଦଙ୍କର ସେଇ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ସେଇ ଇଚ୍ଛାକୁ ବର୍ତ୍ତମାନ ଆଚାର୍ଯ୍ୟଙ୍କର ସେଇ ପରିକଳ୍ପନାକୁ ପରିଚାଳନା କରି ସୁନ୍ଦର ଭାବରେ କେମିତି ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାର ଏକ ଦୃଷ୍ଟାନ୍ତ ଶେଷରେ ଆପଣଙ୍କ ପାଖରେ ରଖୁଛି ଯେ 1975 ପରେ ଯେତେ ଭାଇମାନେ ମା ମାନେ ଦୀକ୍ଷା ନେଇଥିଲେ ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ। ଅନେକ ହୋଇପାରେ ଏଇ ଜଗତରେ ନାହାନ୍ତି, ଅନେକ ପରମାନେଣ୍ଟ ସ୍ଥାୟୀ ଆଡ୍ରେସ, ଯୋଉ ପରମାନେଣ୍ଟ ଆଡ୍ରେସ ଭୁଲ ଭଟକା ଅଛି ବୋଲି ତାଙ୍କ ପାଖରେ ଡୋର ଟୁ ଡୋର ପହଞ୍ଚିବା ସମ୍ଭବ ନୁହଁ। ଆଉ ସେଇ ପରମାନେଣ୍ଟ ଆଡ୍ରେସ ଠିକ କରିବା, ରେକ୍ଟିଫିକେସନ ଯୋଉ କାମ ବିଶାଳ ଆକାରରେ ଆରମ୍ଭ ହୁଏ। ଭାରତ ବର୍ଷରେ ସବୁ ରାଜ୍ୟରେ ସବୁ ୟଙ୍ଗ ଜେନେରେସନ ଗୁରୁ ଭାଇ ଗୁରୁ ମାନଙ୍କୁ ଯୁକ୍ତ କରିବାକୁ ସେ ସୁଯୋଗ ଦିଅନ୍ତି। ଆଉ ତାରି ମାଧ୍ୟମରେ ତାଙ୍କର ସେଇ ପରିକଳ୍ପନା ଯେ ଉପଯୋଜନା କେନ୍ଦ୍ର ମାଧ୍ୟମ ଦେଇକି ଆମେ ଘର ଘରେ ସମସ୍ତଙ୍କ ପାଖରେ କେମିତି ପହଞ୍ଚିବୁ ଆଉ ସମସ୍ତଙ୍କୁ କେମିତି ଖବର ନେବୁ, ସମସ୍ତେ ଇଷ୍ଟବୃତ୍ତି କରିପାରୁଛନ୍ତି କି କରିପାରୁନାହାନ୍ତି, ଯଦି କରିପାରିନାହାନ୍ତି ତାଙ୍କୁ ସହାୟତା କରି, ତାଙ୍କୁ ସପୋର୍ଟ କରି, ତାଙ୍କୁ ଆଉଥରେ ଇଷ୍ଟ ଅନୁରାଗୀ କେମିତି କରିପାରିବୁ, ସେଇ ପ୍ରଚେଷ୍ଟା ଆମେ କେମିତି କରିବୁ, ଆଉ ତାର ମାର୍ଗଦର୍ଶନ ସେ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ସେ କାର୍ଯ୍ୟ ସମାପ୍ତ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ କାମ ଆରମ୍ଭ ହେବାକୁ ଯାଉଛି। ଆଉ ଆଜିର ଦିନରେ ଯେଉଁମାନେ ଧ୍ୱନି ଠାରୁ ଆରମ୍ଭ କରି ଭଜନ କୀର୍ତ୍ତନ ଆଉ ସମାପନ ସଙ୍ଗୀତ ମାନେ ପରିବେଷଣ କରିବାକୁ ଯାଉଛନ୍ତି, କରିଛନ୍ତି, ସେମାନେ ସମସ୍ତେ ଆମମାନଙ୍କୁ ପରବର୍ତ୍ତୀ ସମୟରେ ସହାୟତା କରିବେ। ଆଉ ଯେଉଁମାନେ ବର୍ଷିୟାନ କର୍ମୀ ସମସ୍ତେ ଏଠି ରୀତିବୃନ୍ଦ ଅଛନ୍ତି, ସମସ୍ତଙ୍କୁ ଆମ ପ୍ରାର୍ଥନା, ଆପଣମାନଙ୍କ ପୁଅ ଝିଅ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆପଣମାନେ ପ୍ରେରିତ କରିବେ ସେହି ପରମ ପିତାଙ୍କ ସେଇ ଇଚ୍ଛା ଯେ ପଞ୍ଚମ ପୁରୁଷ ପୂଜ୍ୟପାଦ ଅରବିନ୍ଦ ଦାଦା ଯେଉଁ ତାକୁ ପରିଚାଳନା କରୁଛନ୍ତି, ଆମକୁ ସହଯୋଗିତା କରିବେ। ଓଡ଼ିଶାରେ ଯୋଉ ଭାଇ ମା ମାନେ ବିଚ୍ଛିନ୍ନ ହୋଇଯାଇଛନ୍ତି ସେ ଠାକୁରଙ୍କୁ ତାଙ୍କୁ ଆଉଥରେ ଧରି ରଖିବା ପାଇଁ ଏଇ ଯୋଉ ସୁଯୋଗ ଯୋଉ ପ୍ରାପ୍ତ କରିଛନ୍ତି, ସେଥିରେ ସମସ୍ତେ କେମିତି ସେଥିରେ ଆମ ସହିତ ମିଶିବେ, ତାହା ଆମର ପ୍ରାର୍ଥନା। ତେବେ ଆଜି ସମୟ ହେଇଯାଇଛି, ମୁଁ ପରମ ପିତାଙ୍କ ଚରଣରେ ଉପସ୍ଥିତ ସମସ୍ତଙ୍କ ପାଇଁ ମଙ୍ଗଳ ପ୍ରାର୍ଥନା କରୁଛି, ମଙ୍ଗଳ କାମନା କରି ପ୍ରାର୍ଥନା ଜଣାଉଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।